ଦାସ। ମୁଁ ରଘୁନାଥ ମନ୍ଦିରର ପୂଜକ। 2012 ଜାନୁଆରୀ 23ଠୁ ଏ ଯାବତ ରହିଛି, 15 ବର୍ଷ ହେଲା। ଜଙ୍ଗଲ ପୁରା ସୁରକ୍ଷିତ ଅଛି। ଜଙ୍ଗଲରେ ନିଆଁ ଲାଗି ନାହିଁ ଏପର୍ଯ୍ୟନ୍ତ। ଗତ ବର୍ଷ ଯେବେ ଲାଗିଥିଲା, ସାଥେ ସାଥେ ଆମେ ମ୍ୟାଡ଼ାମ୍ ପାଖକୁ ଦେଇଦେଉ, ଫୋନ୍ କରିଦେବୁ, ସାଙ୍ଗେ ସାଙ୍ଗେ ତାକୁ ଅକ୍ତିଆର କରିଦିଅନ୍ତି। ଜଙ୍ଗଲ ପୁରା ସୁରକ୍ଷିତ, ଜଙ୍ଗଲ କଟା ହେଉନି, ଜଙ୍ଗଲରେ ନିଆଁ ଲାଗୁନାହିଁ। ସେମାନେ ବହୁତ ପ୍ରାଣପଣ ଚେଷ୍ଟା କରୁଛନ୍ତି, ସବୁବେଳେ କଣ୍ଟାକ୍ଟ ରଖୁଛନ୍ତି। କାରଣ ମୁଁ ସବୁବେଳେ ହିଲ୍ ଟପ୍ ଟାରେ ରହୁଛି। କେଉଁଠି କେଉଁଠି ନିଆଁ ଲାଗିଲା, ଭଲ ମନ୍ଦ କଲା, ମୁଁ ସାଥେ ସାଥେ ତାଙ୍କୁ ଅବଗତ କରିଦିଏ, ମାନେ ଦିଏ ତାଙ୍କୁ ଇନଫର୍ମ ଦିଏ। ଆଉ ବଣର ଜୀବଜନ୍ତୁ ମାନେ ସବୁ ସୁରକ୍ଷିତରେ ଅଛନ୍ତି, କିଛି ଅସୁବିଧା ନାହିଁ।
ପାଣି ସମସ୍ୟା?
ପାଣି ସମସ୍ୟା କାହିଁ କ'ଣ କିଛି ନାହିଁ ତ। ହଁ, ତ କେତେଟା ପୋଖରୀ କରାହେଇଛି ଜଙ୍ଗଲ ଭିତରେ, ପାଣି ତ ଅଛି, ହରିଣମାନେ ପାଣି ପିଉଛନ୍ତି। ଏଇ ଶିକାରୀ କୁକୁର କେତେଟା ଏମିତି ଟିକେ ବଦମାସ କରୁଛନ୍ତି। ଆଉ ସେମାନଙ୍କୁ ଟିକେ କ'ଣ ଯଦି ବ୍ୟବସ୍ଥା ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଆମ ଘର ନଣ୍ଡାବର, ଆଉ ଆମର ଜଙ୍ଗଲ କଡ଼କୁ ବି ଆମ ଗାଁ ଲାଗିଛି। ଆଉ ଆମର ଜଙ୍ଗଲରେ ଯେଉଁ ପାଣି ପାଇଁ ଯେଉଁ କଥା କହୁଛନ୍ତି, ଆମର 8ଟି ପୋଖରୀ ହେଇଛି। ସେ 8ଟି ପୋଖରୀରେ, ସବୁ ପୋଖରୀରେ ପାଣି ଅଛି। ଜୀବଜନ୍ତୁ ଆରାମସେ ପାଣି ପିଉଛନ୍ତି ଭଲ। ଯଦି ବା କେହି ବାଁଟିଆ ହେଇକି ଭଲ ମନ୍ଦ ହେଇକି ଗୋଟେ ପଦାକୁ ବାହାରି ପଡ଼ୁଛନ୍ତି, ଆମର ଗାଁରେ ୱାଚର୍ ବି ଅଛନ୍ତି, ଗାଁ ଲୋକ BSS ଅଛି, ଆଉ ସମସ୍ତଙ୍କ ସହାୟତାରେ ଆଉ ଫରେଷ୍ଟ ସାର୍, ସେ ମ୍ୟାଡ଼ାମ୍, ଆମର ଯିଏ ଗାର୍ଡ଼ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କୁ ତାଙ୍କ ସହାୟତାରେ ଆରାମସେ ନେଇକି ଜଙ୍ଗଲରେ ଛାଡ଼ି ଦେଉଛନ୍ତି। ଏଠି କିଛି ଅସୁବିଧା ନାହିଁ, ପାଣି ଫାଣି କିଛି ନାହିଁ। ଯେଉଁ ନିଆଁ ଫିଆଁ ଭଲ ମନ୍ଦ ଏଣେ ତେଣେ ଯେଉଁ ଖରାଦିନ ପ୍ରୋବ୍ଲେମ୍ ରହେ, କିଛି ଆଜ୍ଞା ପ୍ରୋବ୍ଲେମ୍ ନାହିଁ। ଏଠି ସବୁ ଠିକ୍ଠାକ୍ ଚାଲିଛି। ପ୍ରତ୍ୟେକ ଗାଁରେ, ଆମ ଗାଁରେ ଯେମିତି ଆମ ଗାଁ ଲୋକ ଆମ ସାଇଡ଼୍ଟା ଆମେ ସଚେତନତା ଅଛୁ, ବାନ୍ଦଗଡ଼ାରେ ବାନ୍ଦଗଡ଼ା ସାଇଡ଼୍ଟା ସେମାନେ ସଚେତନତା ଅଛନ୍ତି, ବରାଙ୍ଗ ସେମାନେ ସଚେତନତା ଅଛନ୍ତି, ନୂଆମାଳିଆ, ଗହମପୁର ଆଜ୍ଞା ସବୁଠି ଠିକ୍। ଏଠି କିଛି ଅସୁବିଧା ନାହିଁ। ଆଗରୁ ନିଆଁ ଲାଗିଯାଉଥିଲା ଜଙ୍ଗଲ, କୁଆଡ଼େ ହରିଣ ଇଆଡ଼େ ସିଆଡ଼େ ପଳାଉଥିଲେ, ଭଲ ମନ୍ଦ କରୁଥିଲେ। ଏବେ ପୁରା ସେମାନେ ଠିକ୍ ଭାବରେ ଡ୍ୟୁଟି କରୁଛନ୍ତି ସବୁବେଳେ। ଆମେ ରାତିରେ ବି ଦେଖିଲେ ବି ସେମାନେ ଗାଡ଼ି ଧରିକି ତାଙ୍କ ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ବୁଲୁଛନ୍ତି। ଏଠି ଆଜ୍ଞା କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ।
ପ୍ରଦୀପ କୁମାର ନାୟକ, ଘର ପୁରୁଣା ଅନ୍ଦୋଡ଼ା। ପ୍ରାୟ ଖରାଦିନ ଆରମ୍ଭ ହୋଇଗଲାଣି, ଜୀବଜନ୍ତୁ ଏତେ ବାହାରି ନାହାନ୍ତି। ଏ ବାବଦରେ ବି ଆମେ ଗଣମାଧ୍ୟମରେ ଦେଇଥିଲୁ। କିନ୍ତୁ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ପରିସ୍ଥିତିରେ ସରକାର ଆଉ ଜଙ୍ଗଲ ଡିପାର୍ଟମେଣ୍ଟ ବହୁତ ତତ୍ପରତା ପ୍ରକାଶ କରିଛନ୍ତି। ସବୁ ଗାଁରେ ୱାଚର୍ ରଖିଛନ୍ତି, ସେମାନେ ଜଗି ରଖିକି କାମ କରୁଛନ୍ତି। ଜଙ୍ଗଲ ଭିତର ଜନ୍ତୁକୁ ବାହାରକୁ ଛାଡ଼ିବାକୁ ଦେଉନାହାନ୍ତି, ରାତି ବି ଡ୍ୟୁଟି କରୁଛନ୍ତି। ନିଆଁ ଏପର୍ଯ୍ୟନ୍ତ କେଉଁଠି ଲାଗିନି କି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆମେ ଦେଖୁଛୁ ଜଙ୍ଗଲ ଡିପାର୍ଟମେଣ୍ଟ ରାତି ଦିନ ଲାଗି ପଡ଼ିଛନ୍ତି।
ଏ ଯେଉଁ ଭାଲୁ ଆସିବା ଘଟଣା ଆଉ ବନ୍ୟଜନ୍ତୁ ପାଣି
ଆଜ୍ଞା, ଭାଲୁ ତ ସବୁଦିନ ପଦାକୁ ଆସନ୍ତି ରାତି ହେଲେ ତାଙ୍କ ଖାଦ୍ୟ ଅନ୍ୱେଷଣରେ। ସେମାନେ ଆମ୍ବ, ପଣସ ଏସବୁ ଖାଇବା ଇଏରେ, କୋଳି, ସେ ସବୁଦିନ ଆସନ୍ତି। ସେଇଟା ଆଜି ନୂଆ କଥା ନୁହେଁ, ଏଇଟା ଯୁଗ ଯୁଗ ଧରି ରହିଛି। ଖୋଳାଯାଇଛି, କିନ୍ତୁ କ'ଣ ହେଉଛି, ପାଖରେ ଯେଉଁ ଟାଙ୍କି ଗୁଡ଼ା ଥିଲା ସେଇଟା ପାଣି ଦେଉନାହାନ୍ତି। କୁକୁରମାନେ ତାଙ୍କୁ ଜଗିକି ରହୁଛନ୍ତି। ତେଣୁ ସେ ଟାଙ୍କି ଗୁଡ଼ିକ ଶୁଖିଲା ରଖୁଛନ୍ତି, କାରଣ ସେ ହରିଣ ଆସିଲା ମାନେ କୁକୁର ତାଙ୍କୁ ଧରୁଛନ୍ତି। ଏ ମଝିରେ ଗୋଟେ ସେମିତି ମାଡ଼ି ବସିଥିଲେ କୁକୁର। ତେଣୁ ସେ ଟାଙ୍କି ଗୁଡ଼ିକ ପାଣି ନ ଦେଇ ସେ ପୋଖରୀରେ ପାଣି ପିଉଛନ୍ତି ହରିଣ, ଏଠି କିଛି ଅସୁବିଧା ହେଉନି।
ଧନ୍ୟବାଦ।